ଆରେ, ଘରୁ ଶାଢ଼ୀଟା ଆଣିଛି, ବୋଉଙ୍କୁ ତ ଦେଖେଇନି। ବୋଉଙ୍କୁ ଟିକେ ଶାଢ଼ୀଟା ଦେଖେଇଦିଏ, ମାଛ ଖରାପ ଭାବିବେ। କେମିତି ଲାଗୁଛି ଦେଖିବ। ବୋଉ, ଦେଖିଲେ ଶାଢ଼ୀଟା ବାପା ଆଣିଥିଲେ ମୋ ପାଇଁକା।
ଆରେ ବା, ବଢ଼ିଆ ଦେଖାଯାଉଛି। ତୋ ଦେଖିବ ମୋ ଝିଅ ଉପରେ ବେଶୀ ମାନିବ। ଥାଉ, ଏଇଟା ମୋ ଝିଅ ଆସିଲେ ପିନ୍ଧିବ। ନା କ'ଣ କହୁଛୁ?
ନା ନା, ଏଇଟା ଅପାଙ୍କ ଉପରେ ବେଶୀ ମାନିବ।
ଯା ଯା, ରୋଷେଇ କରି, ଭୋକ ଲାଗିଲାଣି ଜୋରସେ, ଖାଇବା।
ହ୍ୟାଲୋ, କ'ଣ କରୁଛୁ ବାପା? ନା, କିଛି ନାହିଁ, ମନ ଦୁଃଖ କିଛି ନାହିଁ। ମୁଁ ଭାବିଲି ଶାଢ଼ୀଟା ଘରୁ ଯେଉଁ ଆଣିଥିଲି ତୁ ଦେଇଥିଲୁ, ଭାବିଲି କ'ଣ ବୁଢ଼ୀ ମଣିଷ ଦେଖେଇ ଦିଏ, କ'ଣ ଭାବିବେ ନ ଦେଖିବି ଯଦି। ଦେଖିବାକୁ ନେଲି, ଦେଖିବ ଏଇ ଶାଢ଼ୀଟା ମୋ ଝିଅ ଉପରେ ବେଶୀ ଭଲ ମାନିବ, ଆଉ ଏଇ ଶାଢ଼ୀଟା ଥାଉ, ମୋ ଝିଅ ନେବ ଆସିଲେ। ଯେତେବେଳେ ଯେଉଁ ଜିନିଷ ହେଲା ଖାଲି ସବୁ ଜିନିଷ ଝିଅକୁ ଦେମି। ନାଇଁ ନାଇଁ, ଇଏ କିଛି ମୁହଁ ଫିଟେଇବେନି। ଇଏ କେଉଁ କଥାରେ ମୁହଁ ଫିଟେଇବେ ନାହିଁ, କେଉଁ କଥାରେ କିଛି ତ ଜୋଇଁ କହିବେନି। ନା ନାଇଁ, ମୁଁ କିଛି କହିପାରିବିନି, ମୁଁ କିଛି ଝଗଡ଼ା କରିପାରିବିନି। ସବୁବେଳେ ହିଁ ବୁଢ଼ୀ ମୋତେ ସବୁବେଳେ ଅଶାନ୍ତି କରିକିନା ପୁରା ରଖିଲେ। ନା କ'ଣ, ମୁଁ କିଛି କୁହେନି ତାଙ୍କୁ। ହୁଁ, ନାଇଁ, ଯା ରଖ, ମୁଁ ଯାଉଛି ରୋଷେଇବାସ କରିବି। ହଉ। ହ୍ୟାଲୋ।
ହ୍ୟାଲୋ, ହଁ ବୋଉ, ନମସ୍କାର।
ହଁ ହଁ, ସତ୍ୟ, ଅଫିସରେ?
ମୁଁ ଅଫିସରେ ଥିଲି।
ନାଇଁ, ରୂପା ଫୋନ୍ କରିଥିଲେ, ତାର କ'ଣ ମନ ଦୁଃଖ ଥିଲା ତ ମୁଁ କହିଲି ଆଉ କ'ଣ ହେଇଛି।
ହୁଁ।
ଦେଖ ପୁଅ, କେତେ ଝିଅ ନା ଭଲ ମନ୍ଦ ଶାଢ଼ୀ ଗୋଟେ ସେ କିଣିଥିଲି ତା ପାଇଁକା, ତାକୁ ଫଟୋ ଫଟୋ ଦେଖିକିନା କିଣିଥିଲି, ସେଇ ଶାଢ଼ୀଟା ତାକୁ ଦେଇଥିଲି। ସେ ତମ ବୋଉ ବୋଧେ ଦେଇଦେଲେ ନା କ'ଣ ତମ ଭଉଣୀକୁ।
ହଁ, ଯେଉଁ ଶାଢ଼ୀଟା ଆପଣ ଦେଇଥିଲେ।
ସେଇଥିପାଇଁ ମନ ଦୁଃଖ କରୁଥିଲା। ସବୁବେଳେ ତ ଯେଉଁ ଜିନିଷ ହେଉଛି ଖାଲି କହୁଛି କ'ଣ ନା ଦେଇ ଦେଉଛନ୍ତି, ଦେଇ ଦେଉଛନ୍ତି, ମୋ ପାଖରେ ରହୁନି କିଛି ଜିନିଷ, ଇଏ ସେ, ଏଇଥିପାଇଁ ମନ ଦୁଃଖ କରୁଥିଲା, ଟିକେ ମନଟା ଭଲ ଲାଗିଲାନି ଆଉ।
କିଏ ରୂପା ଆପଣଙ୍କୁ ଫୋନ୍ କରିବା କହିଲା?
ହଁ, ସବୁ ତମେ ଆଡ଼ଜଷ୍ଟ କରିବ ସତ୍ୟ, କାରଣ ତମେ ଆଡ଼ଜଷ୍ଟ କରିକିନା ଦୁଇ ପଟରୁ ବାଲାନ୍ସ କରିକିନା ଚାଲିଲେ ଘର ସଂସାର ଶାନ୍ତିରେ କରିହେବ। ତମେ ଯଦି ଦୁଇ ପଟରୁ ବାଲାନ୍ସ କରିକିନା ଚାଲିବନି, ଗୋଟେ ପଟ ଏମିତି ଟାଇପ୍ର ଇଏ ହେବ, ଆଗକୁ ଯାଇନା ବହୁତ ଅଶାନ୍ତି ହେବ। ସେଥିପାଇଁକା ଆଜ ଏଇସବୁ ଜିନିଷର ଗୋଟେ ସମାଧାନ ବାହାର କରିକିନା ନିଜ ଘର ଭିତରେ ଶାନ୍ତି ଶୃଙ୍ଖଳାରେ ରୁହ।
ମୁଁ ତ ଅଫିସରେ ଅଛି, ମୁଁ ଜାଣିନି ସେ ବିଷୟରେ। ମୁଁ ଘରକୁ ନହେଲେ ଗଲା ପରେ ପଚାରିକିନା କହିବି ଆପଣଙ୍କୁ କ'ଣ ହେଇଛି।
ମୁଁ ଶାଢ଼ୀ ବିଷୟରେ କହୁଛି ବୋଲିକିନା ଭାବିବନି, ମୁଁ ତମ ଭଲ ପାଇଁକା କହୁଛି। ଆଜ ହିଁ ଏସବୁ ଜିନିଷର ସମାଧାନ କରିନିଅ, ବେଶୀ ଆଗକୁ ବଢ଼ିବାକୁ ଦିଅନି।
ହଉ।
ହଉ ହଉ ହଉ, ଠିକ୍ ଅଛି। ଅଫିସରେ କାମ ଫାମ ସାର, ପଛରେ କେତେବେଳେ ମୁଁ ଫୋନ୍ କରିବି। ହଉ।
ରୂପା, ଆସିଲ ଗୁଡୁ।
କ'ଣ ହେଲା?
ବୋଉ ତମକୁ କ'ଣ କହିଲେ କି?
କାଇଁ, କିଛି ନାହିଁ ତ।
କିଛି ନାହିଁ? ଚାଲ, ମୁଁ ବୋଉ ପଚାରୁଛି।
ଆରେ,
ତମେ ଆସ, ମୁଁ ବୋଉ ପଚାରୁଛି, ଆସ।
ଆରେ, କ'ଣ ପାଇଁ ଏମିତି ହଉଛ?
ବୋଉ।
କଣ ଗୋଟେ ଆସିକିନା ଚିଲଉଛୁ, କଣ ହେଲା?
ରୂପାକୁ ତୁ କ'ଣ କହିଲୁ କି?
ମୁଁ ତ କାହିଁ କିଛି କହିନି।
ତୋର ଯଦି ଲୁଗା ଦବାର ଥିଲା ଅପାକୁ, ମତେ କହିଲୁନୁ, ମୁଁ ଆଣିକି ଦେଇଥାନ୍ତି।
ଆରେ, ଏ କଥା କ'ଣ ପାଇଁକା ପୁଣି ଉଠଉଛ?
ମୁଁ କହିଲି କହିଦେଲି ମାନେ ମୋର ଦୋଷ ହେଇଗଲା?
ତୋର ଯଦି ଲୁଗାଟେ ଦରକାର ଥିଲା, ଅପାକୁ ଦବାର ଥିଲା, ତୁ ମତେ କହିଥାନ୍ତୁ, ମୁଁ ଆଣିକି ଦେଇଥାନ୍ତି। ତା ବାପ ଘରୁ ଯଦି ଗୋଟେ ଲୁଗା ଆସିଥିଲା, ତାର ବି ତ କିଛି ଅଛି ନା ନାଇଁ? ତା ବାପ ଘରୁ ଗୋଟେ ଲୁଗା ଆସିଥିଲା, ସେ ତାର ରଖିଥାନ୍ତା।
ଆସିଥିଲା ଆସିଥିଲା, ଆଉ ଗୋଟେ କିଣିଦବ, ଆଉ କଣ ଅଛି ସେଇଥିରୁ? ଗୋଟେ ଆସିକିନା ତୁ ଏଡେ ବଡ ପାଟିରେ ଚିଲେଇବୁ, ମାଟିବୁ ତୋର? ଆସିକିନା ଗୋଟେ ଚିଲଉଛି।
ସେ ଯଦି ଲୁଗାଟା ଅପାକୁ ଦେବା ପାଇଁ କହିଲା, ତ ତମେ କ'ଣ ଯଦି ଅପାକୁ ଲୁଗାଟା ଦେଇଥିଲେ କ'ଣ ଅସୁବିଧା ହେଇଥାନ୍ତା?
ମୁଁ ତ କିଛି କହିନି।
ତାହେଲେ ବୋଉଙ୍କୁ କିଏ କହିଲା? ତମେ ଆମ ଘର କଥା, ଘର ତମେ ସବୁ ଜିନିଷ ବୋଉଙ୍କୁ ଜଣଉଛ। ଯଦି ସେ କହିଦେଲା ଯେ ନାଇଁ ଲୁଗା ଯଦି ତମେ ତମ ଭଉଣୀକୁ ଦେଇଥାନ୍ତ, ତ କ'ଣ ତମେ ଏଇ କଥା କହିଥାନ୍ତ? ବୋଉଙ୍କୁ ଫୋନ୍ କରିବାକୁ କହିଥାନ୍ତ?
ଦୋଷଟା ତାର, ଆସିକିନା ମୋ ଉପରେ ଚିଲେଇଲା।
ବୋଉ ଯଦି ତାକୁ ଗୋଟେ ଦେଇଥିଲେ ଲୁଗା ପିନ୍ଧିବାକୁ, ତୁ କ'ଣ ଜାଣିନୁ ଯେ ତାଙ୍କ କେତେ ଶ୍ରଦ୍ଧା ଦେଇଛନ୍ତି? ତୁ ଯେମିତି ତୋ ଶ୍ରଦ୍ଧାରେ କହୁଛୁ ଯେ ମୋ ଝିଅକୁ ଦେବା ପାଇଁ, ତ ସେମିତି ତାଙ୍କ ଶ୍ରଦ୍ଧାରେ ସେ ଦେଇଥିଲେ ଲୁଗାଟା ତାଙ୍କ ଝିଅ ପିନ୍ଧିବା ପାଇଁ। ସେ କ'ଣ ତୋର ଝିଅ ନୁହଁ? ଘରର ସବୁ ଛୋଟ ବଡ଼ କଥା ଯଦି କହିବ ବୋଉଙ୍କ ଆଗରେ, ତାହେଲେ ତାଙ୍କ ଆଗରେ ମୋର ସମାନ କ'ଣ ରହୁଛି? ତମେ ସେ ଜିନିଷଟା ବୁଝିବାର କଥା ନା ନାହିଁ? ତମେ ଘରର ବୋହୂ, ତମେ ସବୁ କଥା ନେଇକିନା ଯଦି ତମ ବୋଉଙ୍କ ପାଖରେ ସବୁ ଜିନିଷ ଜଣେଇବ, କେମିତି ହବ? ଏ ଘରର ଦାୟିତ୍ୱ ହେଲା ତମ ଉପରେ। ତୁ ଘରକୁ ତାକୁ ବୋହୂ କରିକି ଆଣିଛୁ, ତାକୁ ଝିଅ ହିସାବରେ ଦେଖିବୁ ନା ନାହିଁ? ତମ ଭିତରେ ଆପୋଷ ବୁଝାମଣା ଯଦି ନ ରଖିବ, ସବୁ କଥାରେ ଯଦି ତମ ଭିତରେ ଝଗଡ଼ା ଲାଗିବ, କେମିତି ହବ? ଆଉ ତମ ସକାଶେ, ତମ ଏଇ ସବୁ ଜିନିଷ ସକାଶେ ମୁଁ ଅଫିସରେ କନସେନ୍ଟ୍ରେଟ୍ କରିପାରୁନି, ମୁଁ କାମ କରିପାରୁନି। ଯଦି କିଛି ହେଇଯିବ, ଏତେ ପ୍ରେସର ନେଇକିନା ମୁଁ କାମ କରିବି, ଘର କଥା ପୁଣି ଅଫିସ ଟେନସନ୍। ମୁଁ ସିଆଡ଼େ ମୋ ଅଫିସ କାମ ବୁଝିବି ନା ତମ କାମ, ତମର ସବୁ ଝଗଡ଼ା ମୁଁ ବୁଝୁଥିବି? ଆଉ ତମେ ବି ଗୋଟେ ମା ଛାଡ଼ିକିନା ଆସିଛ, ତମର ବି ତ ସେ ମା ନା। ତମର ଯାହା ସୁବିଧା ଅସୁବିଧା ହେଉଛି ତା ଆଗରେ କୁହ। ଆମ ଘର କଥା ଆମ ଘରେ ରହିବାକୁ ଚେଷ୍ଟା କର ନା। ଯଦି କିଛି ସୁବିଧା ଅସୁବିଧା ହେଉଛି, ଆମ ଘର ଭିତର କଥା ଆମ ଘର ଭିତରେ ହିଁ ରହିବାକୁ ଚେଷ୍ଟା କର ନା। ସବୁ କଥା କ'ଣ ବୋଉଙ୍କ ଆଗରେ କହିବା ନିହାତି ଦରକାର? ତମ ଜଣଙ୍କ କଳିରେ ଯଦି ପାଟିତୁଣ୍ଡ ଏମିତି ହେଲେ ମୁଁ କେଉଁଠି କାମ ବାହାରେ ଯାଇକିନା ଭଲସେ କାମ କରିପାରିବି କି ମୁଁ କନସେନ୍ଟ୍ରେଟ୍ କରିପାରିବି? ଆଗକୁ ଯାଇକିନା ଏମିତି ଯେମିତି ନ ହୁଏ, ସେ ଭଳିଆ ତମେ ଦିନ ଯାକ ଚଳେ।
ବୋଉ, ମୋତେ କ୍ଷମା କରିଦିଅନ୍ତୁ। ଏ ଶାଢ଼ୀ କଥା ମୁଁ ବୋଉ ଆଗରେ ଫୋନ୍ କରିକିନା କହିଦେଲି। ମୋତେ କ୍ଷମା କରିଦିଅନ୍ତୁ, ଏଇ ଶାଢ଼ୀଟା ଅପାକୁ ଦେଇଦେବେ।
ନାଇଁ ନାଇଁ ବୋଉ, ତୁ ଏ କ'ଣ କଥା କହୁଛୁ? ମୁଁ ତୋତେ ସେତେବେଳେ ଯାହା କହିଦେଲି ସେ ଗଲା କଥା ଗଲା। ତୁ ବି ମୋର ଗୋଟେ ଝିଅ, ତୋ ପିନ୍ଧେ ତୋ ହାତରେ ବେଶୀ ସୁନ୍ଦର ଦେଖାଯିବ। ମୁଁ ତୋ ମନ କଥା ବୁଝିପାରିଲିନି, ମତେ କ୍ଷମା କରିଦେବୁ ବୋହୂ।
ନା ବୋଉ, ଆମ ପାଇଁକା ଆପଣଙ୍କ ପୁଅ କେତେ ଟେନସନ୍ ହେଉଛନ୍ତି। ଆସନ୍ତୁ, ଆମେ ତାଙ୍କ ଦୁଇ ଜଣଙ୍କୁ, ଆମେ ଦୁଇ ଜଣ ଯାକ ତାଙ୍କ ପାଖକୁ ଯିବା।
ପୁଅ, ତୁ ବ୍ୟସ୍ତ ହନା, ଆମେ ଆଜିଠାରୁ ସମସ୍ତେ ମିଳିମିଶିକିନା ରହିବା।
ମୋତେ କ୍ଷମା କରିଦିଅ, ମୁଁ ଆଉ କିଛି କହିବିନି ଆମ ଘରେ।
ତମେମାନେ ମିଳିମିଶିକିନା ଚଳିଲେ ସିନା ମୁଁ ବାହାରେ ଯାଇକିନା ଠିକ୍ସେ କାମ କରିପାରିବି, କାମରେ ମୁଁ କନସେନ୍ଟ୍ରେଟ୍ କରିପାରିବି। ତମେମାନେ ମିଳିମିଶି ରହିଲା ହିଁ ଘରର ସୁଖ ଶାନ୍ତି।
ଆଜିଠାରୁ ଆମେ ଶାଶୁ ବୋହୂ ଆଉ କେବେ ଲାଗିବୁନି। ଯାହା ବି ଆମ ଭିତରେ ହବ, ଆମେ ଦୁଇ ଜଣ ଯାକ ଭିତରେ ସମାଧାନ କରିଦେବୁ।
ଆଜିଠାରୁ ଇଏ ମୋ ଗେହ୍ଲି ବୋହୂଟା।